ମୋ ନାଁ ଜୟମରାଠୀ ସେନାପତି। ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ କନ୍ଧମାଳର ସଭାପତି ଅଛି।
ଆଜି କ'ଣ ଆପଣଙ୍କର ସମସ୍ୟା ରହିଛି?
ପ୍ରଥମେ ଆଜି ଯେଉଁ ସମସ୍ୟାକୁ ନେଇକି ଆସୁଛୁ, ସେ ହେଉଛି ଆମର ଟ୍ରାନ୍ସଫର୍ ଜନିତ ସମସ୍ୟା। ଏବେ ଯେଉଁ 15 ତାରିଖରେ, 14 ତାରିଖରେ ବାହାର କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ବାହାର କରିଛି ଟ୍ରାନ୍ସଫର୍ ପାଇଁ, ପୁରା ଆକାଶ ପାତାଳ ତାରତମ୍ୟ। ମାନେ ହାଇସ୍କୁଲ ପାଇଁ ଗୋଟେ ଅଲଗା ରୁଲ୍, ଏଲିମେଣ୍ଟାରୀ ପାଇଁ ଗୋଟେ ଅଲଗା ରୁଲ୍, ସେକେଣ୍ଡାରୀ ଅଲଗା ରୁଲ୍, ଏଲିମେଣ୍ଟାରୀ ଅଲଗା ରୁଲ୍। ତା ଦେହରେ ଦୁଇଟା ଜିନିଷ ଆମେ ମୁଖ୍ୟତଃ କହୁଛୁ। ଗୋଟେ ହେଉଛି ସ୍ପାଉସ୍ କେସ୍। ସ୍ପାଉସ୍ କେସ୍ କ'ଣ? ଗୋଟେ ଶିକ୍ଷା ବିଭାଗ ବା ଯେକୌଣସି ଗୋଟିଏ ବିଭାଗ ଅଣ୍ଡରରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଛନ୍ତି, ତେବେ ସ୍ୱାମୀ ଆଉ ସ୍ତ୍ରୀ ଯଦି ଅନ୍ୟାନ୍ୟ ଜିଲ୍ଲାରେ ଅଛନ୍ତି, ଆପ୍ଲାଏ ବେଳେ, ଟ୍ରାନ୍ସଫର୍ ବଦଳି ବେଳେ ଯିଏ ଯେଉଁ ଜିଲ୍ଲାକୁ ଚାହୁଁଥିଲା ସେ ସେ ଜିଲ୍ଲାକୁ ଯାଇପାରୁଥିଲା, ସ୍ୱାମୀ ପାଖକୁ ସ୍ତ୍ରୀ କିମ୍ବା ସ୍ତ୍ରୀ ପାଖକୁ ସ୍ୱାମୀ। କିନ୍ତୁ ଏଇଟା ଏବେ ଆପ୍ଲିକେବୁଲ୍ ଅଛି only for secondary, but in case of elementary ସେଇଟା ଆମ ପାଇଁ ଏଲିଜିବୁଲ୍ ନୁହେଁ। ଆମ ପାଇଁ କ'ଣ କରିଛନ୍ତି ନା ପ୍ରାଇମେରୀ ମାନଙ୍କ ପାଇଁ କରିଛନ୍ତି। ତା ଦେହରେ ରେଷ୍ଟ୍ରିକ୍ସନ୍ ଲଗାଇ ଦେଇଛନ୍ତି, 30ଟା ଡିଷ୍ଟ୍ରିକ୍ଟ ଭିତରୁ ଓନ୍ଲି KBK, KBK plus ଆଉ TSP ଏ ଜିଲ୍ଲାରେ ଜଣେ ଥିବା ଦରକାର। ତାକୁ ଛାଡ଼ିକି ରେଷ୍ଟ ପାର୍ଟ ଯେଉଁ ରହିଲା, ସେ ଜିଲ୍ଲାରେ ଜଣେ ଥିବା ଦରକାର। ଏବଂ ୟାଙ୍କ ଭିତରୁ ଯିଏ ବି ଆପ୍ଲାଏ କରିବ, ସେମାନେ KBK, KBK plus, TSP ଆଡ଼କୁ ହିଁ ଟ୍ରାନ୍ସଫର୍ ହେବେ। ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଅଛି କନ୍ଧମାଳରେ, ମୋର ମିସେସ୍ ଅଛି ଯାଜପୁରରେ। ମୁଁ ଯଦି ବର୍ତ୍ତମାନ ଆପ୍ଲାଏ କରୁଛି, ମୋର ମିସେସ୍ ଯିବ କନ୍ଧମାଳକୁ, ନାହିଁ କି ମୁଁ ଯାଜପୁରକୁ ଆସିପାରିବି। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ଆଉ ଗୋଟେ ଅଛି ଯେଉଁ ମ୍ୟୁଚୁଆଲ୍। ମ୍ୟୁଚୁଆଲ୍ଟା ଗଭର୍ଣ୍ଣମେଣ୍ଟ ତାର ରୁଲ୍ ଅନୁସାରେ ଦେଖୁଛି। ଯେତେବେଳେ ଜଣେ ଜଣକୁ ମ୍ୟୁଚୁଆଲ୍ କରେ, ତାର କାଟାଗୋରୀ, ତାର କ୍ୱାଲିଫିକେସନ୍ ଯାହା ବି କିଛି ସେମ୍ ଟୁ ସେମ୍ ଦେଖେ। ବର୍ତ୍ତମାନ ସେଟା ଥିଲା ଆଗରୁ ଯେଉଁ ଥିଲା, 2023ରେ ବି ଯାହା ନିୟମ ଥିଲା ଯେ ସେମିତି କିଛି ଚାକିରି ସର୍ତ୍ତାବଳୀ ନଥିଲା ଯେ ଜଣେ ଗୋଟେ ବର୍ଷ ଚାକିରି କରିସାରିଲା ପରେ ଯିବ। ବର୍ତ୍ତମାନ ଆମ ସ୍କିମାଟିକ୍ ପାଇଁ କେବଳ କହୁଛନ୍ତି ଯେ ଯେହେତୁ ସ୍କିମାଟିକ୍ ଗୋଟେ ବର୍ଷ ହେଇନି, ତେଣୁ ଆପଣମାନଙ୍କର ବଦଳି ଏ ଗ୍ରାଉଣ୍ଡରେ ହେଇପାରିବ ନାହିଁ। ସେଥିପାଇଁ ଗୋଟେ ବର୍ଷ ଆପଣଙ୍କୁ ମିନିମମ୍ ଚାକିରି କରିବା ପାଇଁ ପଡ଼ିବ। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଟାଳଟୁଳ ନୀତି, ମାନେ ସେକେଣ୍ଡାରୀ ପାଇଁ ଗୋଟେ ରୁଲ୍, ପ୍ରାଇମେରୀ ପାଇଁ ଗୋଟେ ରୁଲ୍। ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ପାଠ ପଢ଼ିବା ସମସ୍ତଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଏଟା ସମ୍ବିଧାନ ଆମକୁ ଅଧିକାର ଦେଇଛି। ଡିଷ୍ଟାନ୍ସ ମୋଡ଼୍ଟା କେଉଁମାନଙ୍କ ପାଇଁ? ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଆମମାନଙ୍କ ପାଇଁ ଡିଷ୍ଟାନ୍ସ ମୋଡ଼୍। ଇଗ୍ନୋରେ ଆପଣ BEd ଦେଖନ୍ତୁ, MA ଦେଖନ୍ତୁ, ଏମ୍ଏର ଏନି ପ୍ରଫେସନାଲ୍ କୋର୍ସ ଦେଖନ୍ତୁ, ସେଟା କେବଳ ଟିଚରମାନଙ୍କ ପାଇଁ ମ୍ୟାକ୍ସିମମ୍ କେସ୍ରେ। କିନ୍ତୁ ଆମକୁ ପରମିସନ୍ ଦିଆଯାଉ ନାହିଁ। ଏ ରିଲେଟେଡ଼ ଆମେ CM grievance ବି ଦୁଇଥର ଦେଇସାରିଲୁଣି, ଓସେପା ଅଫିସ୍ ବି ଯାଇସାରିଲୁଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମାନେ ଚାକିରି ପାଇବାର 7 ମାସ ହେଇଗଲେ ମଧ୍ୟ, ଏବେ ଲାଷ୍ଟ ଗୋଟେ ମାନେ ପ୍ରଫେସନାଲ୍ କୋର୍ସ BEd ଗଲା, ପିଲାମାନେ ଆପ୍ଲାଏ ବି କରିପାରୁନାହାନ୍ତି। କାରଣ ଆପ୍ଲାଏ କଲେ ଯଦି ବି ଏଣ୍ଟ୍ରାନ୍ସ ପାଉଛନ୍ତି, ଏଣ୍ଟ୍ରାନ୍ସ କ୍ରାକ୍ କରୁଛନ୍ତି, ସେମାନଙ୍କୁ NOC ଦରକାର। ଏଇଟା ହେଉଛି ଆମର ସବୁଠୁ ବଡ଼ ସମସ୍ୟା। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ଦୁଇଟା। ଗୋଟେ ହେଉଛି ହାୟର ଷ୍ଟଡି ପାଇଁ NOC ଦିଆଯାଉ, ଆଉ ଗୋଟେ ହେଉଛି ଆମର ଯେଉଁ ସ୍ପାଉସ୍ କେସ୍ଟା ଅଛି, ଏବେ ଯେଉଁ 14 ତାରିଖ ବାହାରିଛି ଏବଂ ତାର ଡେଡ଼ଲାଇନ୍ ରଖିଛନ୍ତି ଏଇ ମାସ 30 ତାରିଖ ଯାଏଁ, ଜୁନ୍ 30 ସୁଦ୍ଧା ସବୁ ଫାଇନାଲ୍ ହେଇଯିବ। ତ ସେଟାକୁ ସେକେଣ୍ଡାରୀ ପାଇଁ ଗୋଟେ ରୁଲ୍ ଆଉ ଏଲିମେଣ୍ଟାରୀ ପାଇଁ ଗୋଟେ ରୁଲ୍ ନ କରିକି ସମସ୍ତଙ୍କ ପାଇଁ ସେମ୍ ରୁଲ୍ କରନ୍ତୁ। କାରଣ ଆମେ ବି ଜଣେ ଟିଚର, ସେମାନେ ବି ଟିଚର, ଆମେ ବି ଟିଚର। ଗୋଟିଏ ଛାତ ତଳେ ବସିକି ଯଦି ଦୁଇ ଜଣ ଆମେ ଶିକ୍ଷାଦାନ କରୁଛୁ ଭିନ୍ନ ଭିନ୍ନ ପିଲାଙ୍କୁ, ତାହେଲେ ତାଙ୍କ ପାଇଁ ଗୋଟେ ନୀତି କାହିଁକି, ଆମମାନଙ୍କ ପାଇଁ ଗୋଟେ ନୀତି କାହିଁକି? କ'ଣ ଆମର ପାପ ଯେ ଆମେ ସ୍କିମାଟିକ୍ରେ ଚାକିରି କରୁଛୁ?
ଏନ୍ଓସି କାହିଁକି ଦେଉନାହାନ୍ତି?
ଆଜ୍ଞା?
ଏନ୍ଓସିରେ କାହିଁକି ଦିଆଯାଉ?
କାହିଁକି ଦେଉନାହାନ୍ତି, ସେଇଟା ଆମେ କେମିତି ଜାଣିବୁ ଆଜ୍ଞା? ଆମେ ତ CM grievance ଦୁଇଥର ଦେଇ ସାରିଲୁଣି, ଓସେପା ଅଫିସ୍ ମଧ୍ୟ ଯାଇକି ଭେଟି ସାରିଲୁଣି ଯେ ଓସେପା କ୍ଲିୟରାନ୍ସ ଦେଉନି। ଆମେ ବିଭିନ୍ନ ଆମର ଯେଉଁ ଜିଲ୍ଲାୱାରୀ ନେତୃବର୍ଗ ଅଛନ୍ତି, 30ଟା ଜିଲ୍ଲାର ନେତୃବର୍ଗମାନେ 30ଟା ଡିପିସିଙ୍କୁ ଅଲରେଡ଼ି ଭେଟି ସାରିଲେଣି। ସେମାନେ କହୁଛନ୍ତି ଆମକୁ ଓସେପାର କ୍ଲିୟରାନ୍ସ ମିଳୁନି। ଆପଣ ବି ଜାଣିଥିବେ, ବିଭିନ୍ନ ଶିକ୍ଷକ ସଂଘ ଯେଉଁ ଓହ୍ଲାଇଥିଲେ ଆନ୍ଦୋଳନ ପାଇଁ, ପରମିସନ୍ ମିଳିଲା ନାହିଁ, କ୍ୟାନସଲ୍ କଲେ, ରାଲି ପାଇଁ ପରମିସନ୍ କ୍ୟାନସଲ୍ କଲେ। ତାପରେ ବି ଏବେ ବି ଆମକୁ ପରମିସନ୍ ଦେଉନାହାନ୍ତି। ଚାହେ ସେ ଆମକୁ ପରମିସନ୍ ଦିଅନ୍ତୁ ନ ଦିଅନ୍ତୁ, ଏସବୁ ସମସ୍ୟା ସମାଧାନ ଯଦି ନ ହୁଏ, ତାହେଲେ ଆମେ ଜୁନ୍ରେ ନିଶ୍ଚିତ ଆନ୍ଦୋଳନ କରିବୁ। କିନ୍ତୁ ଏ ଟିଚର ଟ୍ରାନ୍ସଫର ଡେଡ଼ଲାଇନ୍ ପୂର୍ବରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଓସେପାକୁ ମଧ୍ୟ ଅନୁରୋଧ କରୁଛୁ ଯେ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଭିତରେ କିଛି ଡିସ୍କ୍ରିମିନେସନ୍ ନ ରଖିକିଣି ଦୁଇ ଜଣ ଯାଙ୍କୁ ଟ୍ରାନ୍ସଫର୍ ପାଇଁ ସେମ୍ ପଲିସି ଦିଅନ୍ତୁ, ଯେତେବେଳେ କି ଗୋଟେ ଦୂର ଜିଲ୍ଲାରେ ଗୋଟେ ମାଲକାନଗିରିରୁ ପାଇଥିବା ପିଲା ମଧ୍ୟ ଯାହା ଉପକୃତ ହେବ, ଗୋଟେ ବାଲେଶ୍ୱରରେ ପାଇଥିବା ପିଲା ମଧ୍ୟ ସେଇ ଉପକୃତ ହେଉ। କାରଣ ଦେଖନ୍ତୁ, କାହା ଘରେ ଗୋଟେ ଛୋଟ ଛୁଆ ଥିବ, କାହାର ବୁଢ଼ା ବାପା ମା ଥିବ। ତେଣୁ ଯଦି ସରକାର ନିୟମ ରଖିଛନ୍ତି, ନିୟମକୁ ଆମ ପାଇଁ ମାନେ ଅନୁମତି ଦେଉନାହାନ୍ତି କାହିଁକି? କେବଳ କ'ଣ ହାଇସ୍କୁଲ ଶିକ୍ଷକ? ଆମେ କ'ଣ ଶିକ୍ଷକ ନୁହେଁ? ଆମେ କ'ଣ ସ୍କିମାଟିକ୍ ପାପ?
ସରକାର ଏମିତି ଥିଲା ନା ଏଇ ସରକାର?
କେବଳ ଏଇ ସରକାର ଆସିଲା ପରେ ହେଇଛି। ଆହୁରି ଆପଣମାନେ ଶୁଣିଲେ ହସିବେ। ମାନିଫେଷ୍ଟୋ, ବିଜେପିର ମାନିଫେଷ୍ଟୋ ଥିଲା ଯେ ସମାନ କାମକୁ ସମାନ ଦରମା। ଆପଣମାନେ ହୁଏତ ଜାଣିବାକୁ ଯାଉଥିବେ, ଆଗାମୀ ଆର ମାସ ବୋଧେ ସେମାନଙ୍କର ଗୋଟେ ବର୍ଷ ପୂର୍ତ୍ତି ହେବ ସରକାର ନିର୍ବାଚନ, ସରକାର ଗଢ଼ିବାର। କିନ୍ତୁ କଥା କଥା।